ହଁ, ଆଜି କେସ୍ ଲୋଡ୍ ଆକ୍ରସ୍ ଇଣ୍ଡିଆ ବି 1890 ହେଇଛି, ଯେଉଁଟାକି 149 ଡେଜ୍ରେ ହାଏଷ୍ଟ ଅଛି। ଷ୍ଟେଟ୍ରେ ବି ଆମର କିଛି ବଢ଼ିଛି। ଆଉ ଏଇଟା ମୋଷ୍ଟ ଲାଇକଲି ଫୁଏଲ୍ ବାଇ ଯେଉଁ ମାନେ ଆମର ଓମିକ୍ରନ୍ର ସବ୍ ଭେରିଏଣ୍ଟ ଯେଉଁଟା XBB.1.16 ଯେଉଁ ଭେରିଏଣ୍ଟଟା, ଏଗେନ୍ ଓମିକ୍ରନ୍ର ସବ୍ ଭେରିଏଣ୍ଟ, ସେଇଟା ହିଁ ମୋଷ୍ଟଲି ରେସ୍ପନ୍ସିବୁଲ୍। ଆଉ ଏଇଟା ଯେହେତୁ ଓମିକ୍ରନ୍ର ସବ୍ ଭେରିଏଣ୍ଟ ଏବଂ ଏପର୍ଯ୍ୟନ୍ତ ସେଇଟା ବେଶୀ ଘାତକ ସାବିତ ହେଇନାହିଁ, ତେଣୁ ମୋ ମତରେ ଆମର ଡରିବାର କିଛି ନାହିଁ। କେସ୍ ଲୋଡ୍ କିଛି ଅଧିକା ହେଇପାରେ। ଗୋଟିଏ ଟେଷ୍ଟିଂ ଆମର ଏବେ ବଢ଼ିଯାଇଛି। ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯେବେଠୁ ଆମର ଏ ଯେଉଁ ଇନଫ୍ଲୁଏଞ୍ଜାର ଗାଇଡ଼ଲାଇନ୍ ଇସ୍ୟୁ କଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସହିତ କହିରେ ଟେଷ୍ଟିଂ ପାଇଁ ଫାସିଲିଟି ବଢ଼ାଲା, ସେତେବେଳକୁ ଟେଷ୍ଟିଂ କଲାବେଳକୁ, ସେତେବେଳେ ଆମର ଯେତେବେଳେ କଲାବେଳକୁ ଟେଷ୍ଟିଂ ଯେହେତୁ ଅଧିକା କରାହେଉଛି, ଗୋଟେ କାରଣ ହୁଏତ କେସ୍ ଲୋଡ଼ଟା ଅଧିକା ଆସୁଛି। କିନ୍ତୁ ସେଥିରେ ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ। ଲାଷ୍ଟ 24 ଆୱାର୍ସ 7 ଡେଜ୍ରୁ ତିନିଟା ତ ପୁରୁଣା ଡେଥ୍ ସେମାନେ ରିଲେଟ୍ କରିଛନ୍ତି, ଆଟଲିଷ୍ଟ 4 ଡେଥ୍ସ ହେଇଛି। ତ ସେଇଟା କେଉଁଠି ନା କେଉଁଠି କହିଦେଉଛି ଏବେ ବି କିଛି ଲୋକଙ୍କର ଡେଥ୍ ହେବାର ସମ୍ଭାବନା ଅଛି, ହେଉଛି ବି। ଆଉ ତେଣୁ ଯଦି ଆମର ସିମ୍ପଟମ୍ସ ରହିଲା, ଇନଫ୍ଲୁଏଞ୍ଜାକୁ ବି ଆମେ ଲାଇଟଲି ନେବାନି। ଯଦି ଆମର ସିମ୍ପଟମ୍ସ ହେଲା, ମାନେ ମୋର ସଜେସନ୍ ହେବ, ଯଦି ଆମର ସିମ୍ପଟମ୍ସ ରହୁଛି, ମୋତେ କାଶ ହେଉଛି, ଥଣ୍ଡା ଅଛି, ଜ୍ୱର ଅଛି, ତାହେଲେ ମୁଁ ନିଜର ଟେଷ୍ଟିଂ କରିବା ସହ ମାସ୍କଟେ ପିନ୍ଧିବି, ସେଇଟା ପ୍ରାୟୋରିଟି। ତା ଛଡ଼ା ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍, ସେମାନେ ଯଦି ବାହାରକୁ କେଉଁଠି କ୍ରାଉଡ଼େଡ଼ ପ୍ଲେସ୍କୁ ଯାଉଛନ୍ତି, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ଟାକୁ ମେଣ୍ଟେନ୍ ରଖିବା ସମସ୍ତେ। ଏବଂ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି କିମ୍ବା ଇନକମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ନେଇଛନ୍ତି, ସେମାନେ ସବୁ ତାଙ୍କର ଡୋସେଜ୍ ଗୁଡ଼ା କମ୍ପ୍ଲିଟ୍ କରିଦେବା ଦରକାର, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି। ଆଉ ଖାଲି ଗୋଟେ ନଜର ରଖିବାକୁ ପଡ଼ିବ, ଆଉ ନୂଆ ଭେରିଏଣ୍ଟ ଯଦି କିଛି ଆସୁଛି, ଯେଉଁଟାକି ସମଥିଙ୍ଗ କମ୍ପ୍ଲିଟଲି ଡିଫରେଣ୍ଟ ଯେଉଁ ଓମିକ୍ରନ୍ ସବ୍ ଭେରିଏଣ୍ଟ ଅପେକ୍ଷା, ତେଣୁ ତାହେଲେ ସେଟା ଟିକେ ବଡ଼ କେସ୍ କରିପାରେ। କିନ୍ତୁ ଯେହେତୁ ଏଇଟା ଓମିକ୍ରନ୍ର ସବ୍ ଭେରିଏଣ୍ଟ, ଲାଗୁନି ଅତ୍ୟଧିକ କିଛି ଇମ୍ପାକ୍ଟ ପଡ଼ିବ health care system. Actually case load ବଢ଼ିଲେ ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼େ, ଯେଉଁମାନେ ଭଲନରେବଲ୍ ଗ୍ରୁପ୍ରେ ଅଛନ୍ତି, ଧରନ୍ତୁ ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ୍, ସେମାନଙ୍କ ହାଇ ରିସ୍କ ଆକ୍ୱାୟାର କରିବାର, ଯେଉଁମାନଙ୍କର ଏଲ୍ଡରଲି ପର୍ସନ୍ ହେଲା, କୋମର୍ବିଡ଼ କଣ୍ଡିସନ୍ ହେଲା, ଇମ୍ୟୁନୋ ସପ୍ରେସ୍ କଣ୍ଡିସନ୍, ସେମାନଙ୍କ ପାଇଁ ହୁଏତ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିପାରେ ଗୋଟେ ସେକେଣ୍ଡ ବୁଷ୍ଟର କହିବା କି ବୁଷ୍ଟର ସଟ୍ ଗୋଟେ। ତେଣୁ ସେଇଟାକୁ ପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇନାହାନ୍ତି। ଆଗରୁ ଯେତେବେଳେ କିଛି କେସେସ୍ ବଢ଼ୁଥିଲା, ସେତେବେଳେ ଭାବୁଥିଲେ ଗଭର୍ଣ୍ଣମେଣ୍ଟ ନେବେ ବୋଲି, କିନ୍ତୁ ଯେତେବେଳେ ୱେଭ୍ ଆସିବ ଆସିବ ବୋଲି ହେଉଥିଲା କି ନଭେମ୍ବର ଡିସେମ୍ବର ବେଳକୁ ଆସିବ ବୋଲି, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଦେଖିଲେ, ରିଭ୍ୟୁ କଲେ ଯେ ତାଙ୍କର ଆମର ଏଭିଡେନ୍ସ କିଛି ନାହିଁ କି ଆମେ ଦେଲେ ସେଇଟା କିଛି ଲାଭ ହେବ। କିନ୍ତୁ ଯଦି ବର୍ତ୍ତମାନ ଆମ କେସ୍ ଲୋଡ଼୍ ବଢ଼ିଲା, ଯେହେତୁ another 5 months down the line ଆସିଗଲାଣି, ହେଇଗଲାଣି, ତେଣୁ ହୁଏତ ଇମ୍ୟୁନିଟି ଆହୁରି ଫର୍ଦର କମିଯାଇଥିବ। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ଦେଖିକରି, ତାଙ୍କର ପ୍ୟାନେଲ୍ ଡିସାଇଡ଼୍ କରିବେ। ଭ୍ୟାକ୍ସିନେସନ୍ ଦେଲେ ତ ସେ ହେଲ୍ଥ କେୟାର ଆଉ ୱାର୍କର୍ସ ଆଉ ଯେଉଁମାନଙ୍କର ଏଲ୍ଡରଲି କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନଙ୍କ ପାଇଁ ଆଗେ ଭ୍ୟାକ୍ସିନେସନ୍ ସେକେଣ୍ଡ ଡୋଜ୍ଟା ଦିଆଯିବ।